ନେଇକି ଆମେ welcome କରି ଯାଉଛୁ, ଯେଉଁଟାକି ସାମ୍ବି ବନ୍ଧୁମାନଙ୍କୁ। ତ ସେମାନେ ଆସୁଛନ୍ତି ଡଡ଼ିଙ୍ଗିଆରୁ। ତ ଦେଖୁଥିବେ, ଆମେ ଯାଉଛୁ welcome କରିବା ପାଇଁ। ଆପଣମାନେ ଦେଖିକି ଜାଣୁଥିବେ କେତେ ଖୁସି। ଭୋଜି ମାନେ ତ ବହୁତ ଖୁସି, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଆପଣମାନେ ତ ଦେଖୁଥିବେ, ହେଉଛି ବାଜା ଟିମ୍ ଇଏ। ୟାକୁ ଟିମ୍କୁ ମଧ୍ୟ ମୁଁ ନେଇକି ଆସିଛି, ବାଲିଘାଟର ଟିମ୍ ଏଇଟା। ତ ଆପଣମାନେ ବି ଦେଖନ୍ତୁ, ଛୋଟ ପିଲାମାନେ କେତେ ବଢ଼ିଆ ବଜାଉଛନ୍ତି, କେତେ ବହୁତ ସୁନ୍ଦର ଭାବରେ ବଜାଉଛନ୍ତି। ଫାଇନାଲି ଆମେ welcome କରୁଛୁ। ଡ୍ରମ୍ ସେଟ୍ ବାଜା ମଧ୍ୟ ଆମେ ସ୍ୱାଗତ କରିଛୁ ଆଉ ବହୁତ ଖୁସିରେ ମଧ୍ୟ ଲୋକ ନାଚୁଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ, ଏମିତି କିଛି ମା ମାନେ ପାଣି ରଖିଛନ୍ତି ଅଧା ରାସ୍ତାରେ, ଆଉ ସେମାନଙ୍କୁ welcome କରିବା ପାଇଁ ସେମାନେ ପାଣି ସହିତ କିଛି ଫୁଲ ମଧ୍ୟ ରଖିଛନ୍ତି, ଆଉ ସେମାନଙ୍କ ପାଦରେ ପାଣି ପକେଇ ତାଙ୍କକୁ ଫୁଲ ଦ୍ୱାରା ସ୍ୱାଗତ କରୁଛନ୍ତି। ଆଉ ଦେଖିପାରୁଥିବେ, ସମସ୍ତଙ୍କ ପାଦରେ ପାଣି ପକେଇକି ସେମାନଙ୍କୁ ସ୍ୱାଗତ କରୁଛନ୍ତି। ଏଇଭଳିଆ କିଛି ଗାଁର ରୀତିନୀତି ଅନୁସାରେ ସେମାନେ କାମ କରୁଛନ୍ତି। ତ ଦେଖନ୍ତୁ, ସେମାନେ ଚନ୍ଦନ ମଧ୍ୟ ରଖିଛନ୍ତି, ଚନ୍ଦନ ମଧ୍ୟ ଲଗାଉଛନ୍ତି। ତ ଏଇଭଳିଆ ଫୁଲ ଦେଇକି ସେମାନଙ୍କୁ ସ୍ୱାଗତ କରାଯାଉଛି। ତ ଦେଖିପାରୁଥିବେ। ସେଠୁ welcome କଲା ପରେ ତ ଦେଖିପାରୁଥିବେ, ବହୁତ ଗହଳି ଆସିଛନ୍ତି ସେମାନେ ମଧ୍ୟ, ଆଉ ଆମେ ମଧ୍ୟ ବହୁତ ଗହଳି ଥିଲୁ। ତ ଦେଖିପାରୁଥିବେ, ବହୁତ ଖୁସିରେ ମଧ୍ୟ ସମସ୍ତେ ନାଚୁଛନ୍ତି। ପୁଣି ନାଚିଲା ପରେ ଏମିତି କିଛି ବସିବା ପାଇଁ ସୁବିଧା କରାହେଇଥିଲା ତାଙ୍କ ପାଇଁ। ତ ଏ ଜାଗାକୁ ଆସିଲା ପରେ ସମସ୍ତେ ବସିଲେ, ଆଉ ତାପରେ ନିୟମ ଅନୁଯାୟୀ ଆମେ ପାଣି ଦେଲୁ, ତା ସହିତ ମୁଢ଼ି, ମିକ୍ସଚର୍, ବିସ୍କେଟ୍ ଯାହା ବି ଥିଲା ସେ ଆଇଟମ୍ ଦେଲୁ, ଆଉ ସେମାନେ ବସିକି ଖାଇଲେ। ପୁଣି କିଛି ସମୟ ବସିଲା ପରେ, ଆମର କଥାବାର୍ତ୍ତା ସରିଲା ପରେ ପୁଣି ଡିଜେ ବାଜିଲା ଆଉ ବାଜା ସେଟ୍ ବାଜିଲା, ସମସ୍ତେ ପୁଣି ଖୁସିରେ ନାଚି ଉଠିଲେ। ଆଉ ଦେଖିପାରୁଥିବେ ଏଇ ଦୁଇ ଭାଇଙ୍କୁ, ଏମାନେ ବହୁତ ଖୁସିରେ ଏନ୍ଜୟ କରୁଛନ୍ତି, ଫୁଲ୍ ବୱାଲ କରିଦେଉଛନ୍ତି।